ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଂଜାମ ଓ ଗଜପତି ଜିଲ୍ଲା ଗସ୍ତ। ପ୍ରଥମେ ଗଜପତି ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ନବୀନ। ଏହାପରେ ଗଂଜାମ ଗସ୍ତରେ ଆସି ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଯିବେ। ଏହାପରେ ଅପରାହ୍ନ 2:30ରେ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆରେ ରହିଛି ମହାମିଶ୍ରଣ ପର୍ବ। ସେପଟେ ବ୍ରହ୍ମପୁରରେ ହେବ ବିଜୁ ଜନତା ଦଳର ମହାମିଶ୍ରଣ। ଗଂଜାମ ଜିଲ୍ଲାର ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁଙ୍କ ସମେତ 20,000 କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହେବେ। ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଅନୁଷ୍ଠିତ ହେବ ଏହି ମହାମିଶ୍ରଣ ପର୍ବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ବ୍ରହ୍ମପୁରର ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ। ସମୀର, ଯାହାକି ସୂଚନା ମିଳିଛି ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଂଜାମ ଜିଲ୍ଲା ଗସ୍ତ ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ଅପରାହ୍ନ 2:30ରେ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆରେ ରହିଛି ବିଜେଡିର ମହାମିଶ୍ରଣ ପର୍ବ। ତ ବର୍ତ୍ତମାନ କିଭଳି ରହିଛି ମାହୋଲ ସମୀର?
ଦେଖନ୍ତୁ, ଆଜି ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଂଜାମ ଗଜପତି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ବାହାରି ଗଜପତି ଜିଲ୍ଲାର ପାଳାଖେମୁଣ୍ଡିରେ ପହଞ୍ଚିବେ। ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେବା ପରେ ଦିନ 12ଟା ପାଖାପାଖି 12:40ରେ ଆସି ପହଞ୍ଚିବେ ହିଞ୍ଜିଳି ନିଜ ନିର୍ବାଚନ ମଣ୍ଡଳରେ ପହଞ୍ଚିବେ। ସେଠାରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ ଯେଉଁ କାର୍ଯ୍ୟକ୍ରମ ରହିଛି ତାର ଯୋଗ ଦେବେ ଏବଂ ହିଞ୍ଜିଳି ବିଜ୍ଞାନ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେବେ। ତାପରେ ବ୍ରହ୍ମପୁରରେ ପହଞ୍ଚିବେ। ବ୍ରହ୍ମପୁର ସିଟି ହାଇସ୍କୁଲ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡରୁ ଓହ୍ଲାଇବା ପରେ ଏଟା ଯେଉଁ ଟାଉନ୍ ହଲ୍ ରହିଛି, ଟାଉନ୍ ହଲ୍ ନିକଟରେ ବିଏମ୍ସିର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପରେ ଆସି ପହଞ୍ଚି ଆମେ ଯେଉଁଠାରେ ବର୍ତ୍ତମାନ ରହିଛୁ ଖଲିକୋଟ ବିଶ୍ୱବିଦ୍ୟାଳୟର ଯେଉଁ ପଡ଼ିଆ ଅଛି, ଷ୍ଟାଡିୟମ ଅଛି, ଏଠାରେ ପହଞ୍ଚିବେ। ବର୍ତ୍ତମାନ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଯେହେତୁ ଆଜି ହୋଇଛି ଯେଉଁ ପାଖାପାଖି ଯେଉଁ କୁହାଯାଉଥିଲା, ଯେଉଁ ଅପେକ୍ଷାର ରହିଥିଲା ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କ ଠାରୁ ଆରମ୍ଭ କରି ପୂର୍ବତନ ଯିଏ ରହିଥିଲେ କି ଗଞ୍ଜାମ ଜିଲ୍ଲା କଂଗ୍ରେସର ସଭାପତି ଭଗବାନ ଗନ୍ତାୟତ, ଏପରିକି ପିସିସିର ସାଧାରଣ ସମ୍ପାଦକ ବିକ୍ରମ ପଣ୍ଡା ଆଜି ଆନୁଷ୍ଠାନିକ ଭାବେ ଦଳରେ ଯୋଗ ଦେବେ ଏବଂ ତାଙ୍କ ସହିତ ପାଖାପାଖି 20,000 କର୍ମୀ ମଧ୍ୟ ଯୋଗ ଦେବେ। ବର୍ତ୍ତମାନ ଆମେ ରହିଛୁ ଏଇ ବ୍ରହ୍ମପୁର ଯେଉଁ ଖଲିକୋଟ କଲେଜ ଯେଉଁ ରହିଛି, ପଡ଼ିଆ ରହିଛି, ଏଠାରେ ଆଜି ଦଳର କର୍ମୀ ସମ୍ମିଳନୀ ସହିତ ଯୋଗଦାନ ସମାରୋହ ରହିଛି। ଆମେ କଥା ହେବା, ଆମ ପାଖରେ ଅଛନ୍ତି ଦଳର ବହୁ ନେତୃବୃନ୍ଦ ଅଛନ୍ତି, ଆମ ପାଖରେ ଅଛନ୍ତି ଜିଲ୍ଲା ବିଜେଡ଼ିର ସଭାନେତ୍ରୀ ଅଛନ୍ତି ସଂଘମିତ୍ରା ଦଳେ। ଆମେ ସିଧାସଳଖ କଥା ହେବା, କେତେ ଉତ୍ସାହିତ, କ'ଣ କହିବେ? ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କହିବାକୁ ଗଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ଯେଉଁମାନେ ରହିଲେ ପିସିସିର ସାଧାରଣ ସମ୍ପାଦକ ଏବଂ ଗଞ୍ଜାମ ଜିଲ୍ଲାର ହେଭିୱେଟ୍ ନେତା ଯେଉଁମାନେ ରହିଥିଲେ, ସେମାନେ ବର୍ତ୍ତମାନ ଆଜି ଯୋଗ ଦେବା ପାଇଁ ଯାଉଛନ୍ତି, କ'ଣ କହିବେ?
ଆମେ ବହୁତ ଉତ୍ସାହିତ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ, କାହିଁକିନା ଆପଣମାନେ ଜାଣନ୍ତି 20,000 କର୍ମୀ ମାନେ ଆସିବେ ଏବଂ ତା ସହିତ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ନେତୃବୃନ୍ଦ, ଲୋକାଲ ଲୋକ ନେତୃବୃନ୍ଦ ସମସ୍ତେ ଆସିକି ଯୋଗଦାନ କରିବେ। ଏବଂ ଏହା କେବଳ ଓଡ଼ିଶା ପାଇଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ନାହିଁ, ସମଗ୍ର ଓଡ଼ିଶାରେ ଚହଳ ସୃଷ୍ଟି କରିଛି। କାହିଁକି ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳ ଗୋଟେ ଲୋକାଭିମୁଖୀ ଦଳ, ଯେଉଁଟାକି 17 ବର୍ଷ କାଳ ପ୍ରତି ଷ୍ଟେଜ୍ର ଲୋକଙ୍କ ପାଇଁ କାର୍ଯ୍ୟ କରିଛି। ଶ୍ରମିକ, କୃଷକ, ମହିଳା, ଯୁବକ ସମସ୍ତଙ୍କ ପାଇଁ କାମ କରିଛି। ଏବଂ ସେଇଥିପାଇଁ ଏବେ ଆପଣ ଯେଉଁ 20,000 ଲୋକ ଆସୁଛନ୍ତି, କିଏ କାହାକୁ ଡାକି ଦେଇକି ଆସୁନାହାନ୍ତି, ସେମାନେ ହୃଦବୋଧ କରିଛନ୍ତି ଯେ ଏ ଦଳ ହିଁ ଗୋଟିଏ ଦଳ ଯେଉଁ ଦଳରେ କି ଲୋକମାନଙ୍କର ସେବା ହେଉଛି ଏବଂ ଏ ଦଳକୁ ଆସିଲେ ଆମେ ଲୋକଙ୍କର ସେବା କରିପାରିବୁ। ସେଇଥିପାଇଁ ସେଇ ଅର୍ଥରେ ସମସ୍ତେ ଆଜି ଲୋକ ଆସିକି, ମାନେ କର୍ମୀମାନେ ଆସିକି ଯୋଗଦାନ କରୁଛନ୍ତି ଏବଂ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆସିକି ଯୋଗ ଦେବେ, ତା ସହିତ ସେମାନଙ୍କୁ ଏହା ଭିତରେ ସାମିଲ କରାଯିବ। ଆମେ ସମସ୍ତେ
ସିଧାସଳଖ ଯେଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି ଆଦର୍ଶ ରହିଛି, ଯେଉଁ ନୀତି ରହିଛି, ଯେଭଳି କାର୍ଯ୍ୟ ରହିଛି, ତାହାକୁ ନେଇକି ବିଭିନ୍ନ ଦଳରୁ ଆସି ଯୋଗ ଦେଉଛନ୍ତି। ଆମ ପାଖରେ ରହିଛନ୍ତି ଉମା ନାୟକ, ରହିଛନ୍ତି ବରିଷ୍ଠ ନେତା। ସାର୍, କ'ଣ କହିବେ? ଯେଉଁ ଦେଖିବାକୁ ଗଲେ ପାଖାପାଖି ଗଞ୍ଜାମ ଜିଲ୍ଲାର 10,000 20,000 କର୍ମୀ ଆସି ଯୋଗ ଦେବେ, ବହୁତ ହେଭିୱେଟ୍ ନେତା ଯୋଗ ଦେବେ, କ'ଣ କହିବେ? କେତେ ଖୁସି ଅଛନ୍ତି, କେତେ ମାହୋଲ କେତେ ଅଛି, ସଂଗଠନ କେତେ ବୃଦ୍ଧି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୃଢ଼ ନେତୃତ୍ୱ ଆସ୍ଥା ଓଡ଼ିଶାର ଜନସାଧାରଣ ରଖିଛନ୍ତି। କଂଗ୍ରେସ ଦଳ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଜିଲ୍ଲାର ପୂର୍ବତନ ସଭାପତି, ପିସି ସମ୍ପାଦକ ଯେଉଁମାନେ କର୍ପୋରେଟର ଭାଇ ଭଉଣୀମାନେ ଆସନ୍ତି, ସେମାନଙ୍କର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ।
ଆଦର୍ଶ ମୁଖ୍ୟମନ୍ତ୍ରୀ, ମୂଳ ମନ୍ତ୍ର ହେଲା ଓଡ଼ିଶାର ବିକାଶ। ସେଥିପାଇଁ ଜନସାଧାରଣ ତାଙ୍କ ଉପରେ ଖୁସି ଅଛନ୍ତି। କଂଗ୍ରେସ ଦଳର ମଧ୍ୟ ନେତାମାନେ ଇସ୍ତଫା ଦେଇଛନ୍ତି। ଆମର ହେଲା ମୂଳ ଲକ୍ଷ୍ୟ ସାମ୍ପ୍ରଦାୟିକ ଦଳକୁ ବର୍ତ୍ତମାନ ମୂଳପୋଛ କରିବା ଓଡ଼ିଶାରେ, ଏଇଟା ହେଉଛି ମୂଳ ଲକ୍ଷ୍ୟ। ଓଡ଼ିଶାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ଜନସାଧାରଣ ରଖିଛନ୍ତି, ଏବେ ମଧ୍ୟ ବର୍ତ୍ତମାନ ରଖିଛନ୍ତି। ଆଜି ବ୍ରହ୍ମପୁର ସହର ଖୁସିର ଲହରୀ ଚାଲିଛି, ଗଂଜାମ ଜିଲ୍ଲା ମଧ୍ୟ ଖୁସିର ଲହରୀ ଚାଲିଛି। 40,000 ଲୋକ ଏ ସମାବେଶରେ ଯୋଗ ଦେବେ ବୋଲି।
ଶୁଣୁଥିଲେ 40,000 ଲୋକ ପାଖାପାଖି ଯୋଗ ଦେବେ। କ'ଣ କହିବେ, କିଭଳି ଦେଖୁଛନ୍ତି ସମାବେଶକୁ?
ଏ ସମାବେଶ ଏକ ବିରାଟ ସମାବେଶ। ଏ ସମାବେଶ ଯେଉଁ ହେଉଛି ଆଜି ଗଂଜାମ ଜିଲ୍ଲା ବିଜୁ ଜନତା ଦଳ ଆନୁକୂଲ୍ୟରେ ସମାବେଶ ହେଉଛି। ଏ ସମାବେଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ଖାଲି ଏଇଟା ଆପଣମାନଙ୍କର ପ୍ରିଣ୍ଟେଡ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଯେଉଁ ପ୍ରଚାରିତ ହୋଇଛି, ଆକୁ ଏଇ କଥାକୁ ଆଧାର କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ଭାବରେ ଲୋକପ୍ରିୟତା ରହିଛି ଓଡ଼ିଶାରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗଂଜାମ ଜିଲ୍ଲାରେ ଆସୁଛନ୍ତି, ଆପଣ ଦେଖିବେ ହଜାର ହଜାର ନାହିଁ, ଆଜି 40ରୁ 50 ହଜାର ଆଜି ପାର୍ଟି ୱାର୍କର, ନେତା, କର୍ମୀ ସମସ୍ତେ ଆସି ଆଜି ପହଞ୍ଚିବେ। ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ।
ଦେଖନ୍ତୁ, ଆମେ ଯେଭଳି ଭାବେ ସିଧାସଳଖ ଶୁଣୁଛେ, ଯେଭଳି ଭାବେ ଉଦ୍ଦୀପନା ରହିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ। ଆମେ ମଧ୍ୟ କଥା ହେବା, ଯେହେତୁ ମୁଖ୍ୟମନ୍ତ୍ରୀ ଗତ 2 ଦଶନ୍ଧି ଧରିକି ଆମେ ଯଦି ଦେଖିବା ରାଜ୍ୟର ବହୁ ନେତୃବୃନ୍ଦ ବିଭିନ୍ନ, କେବଳ ତ କଂଗ୍ରେସ ନାହିଁ, ଅନ୍ୟ ଦଳରୁ ଆସି ଯୋଗ ଦେଇଛନ୍ତି। ଆମେ ଯଦି କହିବା ଗତ କିଛି ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରେଷ୍ଠ ପ୍ରଶାସକ ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ କେବଳ ଯେହେତୁ ସମ୍ମାନିତ କରାଯାଇଛି, କେବଳ ଆମ ରାଜ୍ୟ ନାହିଁ ଦେଶ ଦରବାରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ସ୍ୱଚ୍ଛ ଶାସନ, ତାହାକୁ ମଧ୍ୟ ସେଠାରେ ମଧ୍ୟ ପ୍ରତିପାଦନ କରାଯାଇଛି। କ'ଣ କହିବେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେମିତି ପୂର୍ବରୁ କହିଲେ ଉମା ଯେମିତି କହିଲେ ଯେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକି ଦେଖିକିରି ସମସ୍ତେ ସବୁ ଦଳର ଲୋକମାନେ ବର୍ତ୍ତମାନ ତାଙ୍କର ସୁଶାସିତ ପ୍ରଶାସକ ଏବଂ ଯେମିତି ସେ ଜାତୀୟ ସ୍ତରରେ ପ୍ରଶାସକ ଭାବରେ ମାନ୍ୟତ ହୋଇଛନ୍ତି ଏବଂ ଯେମିତି ହେଇଛନ୍ତି, ସେଥି ଆଧାର କରିକିରି ବିଜେପିରେ ହଉ କି କଂଗ୍ରେସରେ ହଉ ବରିଷ୍ଠ ନେତାମାନେ ଆସିକି ଆମର ବିଜେଡ଼ିରେ ସାମିଲ ହେଉଛନ୍ତି। ଏହା ଗୋଟେ ଓଡ଼ିଶାରେ ଶୁଭ ସଂକେତ ଏବଂ ଆଗକୁ ମଧ୍ୟ ଏହା ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିକିରି ସେମାନେ ରାଜ୍ୟର ଉନ୍ନତିରେ ଆଗ୍ରହ ଭିତରେ ସାମିଲ ହେଇଛନ୍ତି। ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ ଯେ ସମସ୍ତେ ଆମର ଏଇ ବିଜେଡ଼ି ଦଳକୁ ଆସି ସାମିଲ ହୁଅନ୍ତୁ ଆଉ ହେଇଛନ୍ତି, ଏହାକୁ ସୁଦୃଢ଼ କରିବା ଆମେ।
ସାର୍, କ'ଣ କହିବେ, କିଭଳି ଦେଖୁଛନ୍ତି ସମାବେଶକୁ? ଯେହେତୁ ପାଖାପାଖି ଗଂଜାମ ଜିଲ୍ଲାର କଂଗ୍ରେସର ସବୁ ଅଞ୍ଚଳର ନେତାମାନେ ଯୋଗଦେବେ, ପାଖାପାଖି 20,000 କର୍ମୀ ଯୋଗଦେବେ ବୋଲି କୁହାଯାଉଛି, କିଭଳି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଏବଂ ତାଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟ ଚାଲିଛି ସେଥିପ୍ରତି ଆକୃଷ୍ଟ ହୋଇ ସାରା ଗଞ୍ଜାମ ଜିଲ୍ଲା ଆରେ ଆଜି ଲୋକ ତାଙ୍କ ନେତୃତ୍ୱରେ ମାନେ ଆସିବେ, ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ସାରା ଆଜି ବ୍ରହ୍ମପୁର ନାହିଁ, ସାରା ଗଞ୍ଜାମ ଜିଲ୍ଲା ଆଜି ଖୁସିର ଲହରୀ ଚାଲିଛି।
ଦେଖନ୍ତୁ, ମୁଁ ଏଟା କହି ରଖେ, କେବଳ ଗଂଜାମ ଜିଲ୍ଲା ନାହିଁ, ଗଂଜାମ ଜିଲ୍ଲା ସମେତ ଗଜପତି ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାରୁ ମଧ୍ୟ କିଛି କଂଗ୍ରେସର ଯେଉଁମାନେ ରହିଛନ୍ତି ଆଗଧାଡ଼ିର ନେତା, ସେମାନେ ମଧ୍ୟ ଆସୁଛନ୍ତି, ଆଜି ଯୋଗ ଦେବେ ବ୍ରହ୍ମପୁରରେ। କ'ଣ କହିବେ, କିଭଳି ଦେଖୁଛନ୍ତି? ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ କିଛି ଘଣ୍ଟାର ବାକି ରହିଲା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କିଭଳି ଦେଖୁଛନ୍ତି କାର୍ଯ୍ୟକ୍ରମକୁ, କିଭଳି ଦେଖୁଛନ୍ତି?
ଆଜି କାର୍ଯ୍ୟ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ଆଜି, ଯେ ଦକ୍ଷିଣ ଓଡ଼ିଶାର ବହୁତ ତୁଙ୍ଗ ନେତା ଯେ ଆସି ଯୋଗଦାନ ଦେବେ। ଆମର ବି ଏଠି ସମାବେଶ ହେବ, ବହୁତ ବିଜେଡି ନେତା ଆସି ଆଜି ଉତ୍ସାହିତ ହେବ ବହୁତ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀର ପ୍ରେରଣା ହେଇକି ତାଙ୍କୁ ଆଜି ଭଲ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରୁଛୁ।
ଦେଖନ୍ତୁ, ଯେଭଳି ଭାବେ କହୁଥିଲେ ଯେ ସମସ୍ତେ ଉତ୍ସାହିତ ହୋଇଛନ୍ତି, ଯେହେତୁ ଗଂଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀ ଏଇ ଜିଲ୍ଲାରୁ ନିର୍ବାଚିତ ହୋଇଛନ୍ତି ଏବଂ କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ଯେଭଳି ଭାବେ କାର୍ଯ୍ୟ ଏବଂ ଯେଭଳି ଭାବେ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ଜନହିତକାରୀ ଯେଉଁ ଯୋଜନା, ଏଇ ଯୋଜନାର ସଫଳ ରୂପାୟନ ପରେ ଆମେ ଯଦି ଦେଖିବା, ଯାହା କହୁଥିଲେ ଯେ ବିଭିନ୍ନ ଦଳରୁ ନେତୃବୃନ୍ଦମାନେ ଆକୃଷ୍ଟ ହୋଇ ଆସୁଛନ୍ତି ଏବଂ ଦଳରେ ଯୋଗ ଦେଉଛନ୍ତି। ଅନ୍ୟପଟେ କହିବାକୁ ଗଲେ ଯଦି ଆମେ ପଲିଟିକାଲ ଦୃଷ୍ଟିରୁ ଦେଖିବା ଯେ ଗତ ନିର୍ବାଚନରେ ଗଂଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀରୁ 13ଟି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ବିଧାୟକମାନେ ଜିତିଥିଲେ ଏବଂ 2ଟି ଲୋକସଭା ଆସନରେ ମଧ୍ୟ ବିଜେଡ଼ିରୁ ଜିତିଥିଲେ। ଏବଂ ଯେଭଳି ଭାବେ ବ୍ରହ୍ମପୁର ଯେ ପୂର୍ବତନ ସାଂସଦ ରହିଥିଲେ, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ କୁହନ୍ତୁ ବା ପିସିସିର ସାଧାରଣ ସମ୍ପାଦକ ବିକ୍ରମ ପଣ୍ଡା କୁହନ୍ତୁ ବା ଭଗବାନ ଗନ୍ତାୟତ କୁହନ୍ତୁ, ଯିଏକି ଜିଲ୍ଲା କଂଗ୍ରେସର ସଭାପତି ରହିଥିଲେ, ଏବଂ ଯେପରିକି ବନମାଳୀ ସେଠୀ, ଯିଏକି ଛତ୍ରପୁର ନିର୍ବାଚନରେ ଛତ୍ରପୁର ବିଧାନ।
ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ସମୀର ଆଚାର୍ଯ୍ୟ, ଯିଏକି ଆଜି ଅପରାହ୍ନ 2:30ରେ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆରେ ରହିଛି ମହାମିଶ୍ରଣ ପର୍ବ। ଏବଂ ଯାହାକି ସବୁଠୁ ବଡ଼ କଥା ହେଲା କି ଗଞ୍ଜାମ ଜିଲ୍ଲାର ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁଙ୍କ ସମେତ 20,000 କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।